ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ଗୀତ ସଂହିତା 89 ପର୍ବ 1 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ବିଶ୍ୱସ୍ତ ଈଶ୍ୱର। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ଇସ୍ରାହୀୟ ଏଥନର ମସ୍କିଲ। ମୁଁ ସର୍ବଦା ସଦାପ୍ରଭୁଙ୍କ ବିବିଧ ଦୟା ବିଷୟ ଗାନ କରିବି। ମୁଁ ଆପଣା ମୁଖରେ ତୁମ୍ଭର ବିଶ୍ୱସ୍ତତା ପୁରୁଷ ପରମ୍ପରା ପ୍ରତି ପ୍ରକାଶ କରିବି, କାରଣ ଦୟା ସଦାକାଳ ଗଢ଼ାଯିବ ବୋଲି ମୁଁ କହିଅଛି। ତୁମ୍ଭେ ଆପଣା ବିଶ୍ୱସ୍ତତା ସ୍ୱର୍ଗରେ ହିଁ ସ୍ଥାପନ କରିବ। ଆମ୍ଭେ ଆପଣା ମନୋନୀତ ଲୋକ ସଙ୍ଗେ ନିୟମ କରିଅଛୁ, ଆମ୍ଭେ ଆପଣା ଦାସ ଦାଉଦ ସଙ୍ଗେ ଶପଥ କରିଅଛୁ। ଆମ୍ଭେ ତୁମ୍ଭ ବଂଶକୁ ସଦାକାଳ ସୁସ୍ଥିର କରିବା ଓ ପୁରୁଷ ପରମ୍ପରା ପର୍ଯ୍ୟନ୍ତ ତୁମ୍ଭର ସିଂହାସନ ଗଢ଼ିବା। ହେ ସଦାପ୍ରଭ, ସ୍ୱର୍ଗ ତୁମ୍ଭ ଆଶ୍ଚର୍ଯ୍ୟ କ୍ରିୟାର ପ୍ରଶଂସା କରିବ, ମଧ୍ୟ ପବିତ୍ର ଗଣର ସମାଜରେ ତୁମ୍ଭ ବିଶ୍ୱସ୍ତତାର ପ୍ରଶଂସା କରିବ। କାରଣ ଆକାଶରେ ସଦାପ୍ରଭୁଙ୍କ ସଙ୍ଗେ କାହାର ଉପମା କରାଯାଇପାରେ? ଯେଉଁ ପରମେଶ୍ୱର ପବିତ୍ର ଗଣର ସଭାରେ ଅତି ଭୟଙ୍କର ଓ ଆପଣା ଚତୁର୍ଦିଗସ୍ଥ ସମସ୍ତଙ୍କ ଉପରେ ଭୟଯୋଗ୍ୟ, ସେହି ସଦାପ୍ରଭୁଙ୍କ ତୁଲ୍ୟ ବିକ୍ରମୀ ସନ୍ତାନଗଣ ମଧ୍ୟରେ କିଏ ଅଛି? ହେ ସଦାପ୍ରଭ, ସୈନ୍ୟାଧିପତି ପରମେଶ୍ୱର, ହେ ଯା, ତୁମ୍ଭ ତୁଲ୍ୟ ବିକ୍ରମୀ କିଏ? ତୁମ୍ଭ ବିଶ୍ୱସ୍ତତା ତୁମ୍ଭ ଚତୁର୍ଦିଗରେ ବିଦ୍ୟମାନ। ତୁମ୍ଭେ ସମୁଦ୍ରର ଅହଙ୍କାର ଉପରେ କର୍ତ୍ତୃତ୍ୱ କରୁଅଛ, ତହିଁର ତରଙ୍ଗମାଳା ଉଠିବା ବେଳେ ତୁମ୍ଭେ ସେସବୁ ଶାନ୍ତ କରୁଅଛ। ତୁମ୍ଭେ ରାହାବକୁ ଚୂର୍ଣ୍ଣ କରି ହତ ବ୍ୟକ୍ତିର ସମାନ କରିଅଛ। ତୁମ୍ଭେ ଆପଣା ବଳିଷ୍ଠ ବାହୁରେ ନିଜ ଶତ୍ରୁମାନଙ୍କୁ ଛିନ୍ନ ଭିନ୍ନ କରିଅଛ। ସ୍ୱର୍ଗ ତୁମ୍ଭର, ପୃଥିବୀ ହିଁ ତୁମ୍ଭର। ତୁମ୍ଭେ ଜଗତ ଓ ତହିଁର ପୂର୍ଣ୍ଣତା ସ୍ଥାପନ କରିଅଛ। ଉତ୍ତର ଓ ଦକ୍ଷିଣ ଦିଗ ତୁମ୍ଭେ ସୃଷ୍ଟି କରିଅଛ। ତାବର ଓ ହର୍ମଣ ତୁମ୍ଭ ନାମରେ ଆନନ୍ଦ କରନ୍ତି। ତୁମ୍ଭେ ପରାକ୍ରାନ୍ତ ବାହୁ ବିଶିଷ୍ଟ, ତୁମ୍ଭର ହସ୍ତ ବଳବାନ ଓ ତୁମ୍ଭର ଦକ୍ଷିଣ ହସ୍ତ ଉଚ୍ଚ। ଧର୍ମ ଓ ନ୍ୟାୟ ବିଚାର ତୁମ୍ଭ ସିଂହାସନର ଭିତ୍ତିମୂଳ, ଦୟା ଓ ସତ୍ୟତା ତୁମ୍ଭର ସମ୍ମୁଖଗାମୀ। ଯେଉଁ ଲୋକ ଆନନ୍ଦ ଧ୍ୱନି ଜାଣନ୍ତି, ସେମାନେ ଧନ୍ୟ। ହେ ସଦାପ୍ରଭ, ସେମାନେ ତୁମ୍ଭ ମୁଖର ଦୀପ୍ତିରେ ଗମନାଗମନ କରନ୍ତି। ସେମାନେ ଦିନଯାକ ତୁମ୍ଭ ନାମରେ ଆନନ୍ଦ କରନ୍ତି ଓ ତୁମ୍ଭ ଧାର୍ମିକତାରେ ସେମାନେ ଉନ୍ନତ ହୁଅନ୍ତି। କାରଣ ତୁମ୍ଭେ ସେମାନଙ୍କ ବଳର ଗୌରବ ସ୍ୱରୂପ, ପୁଣି ତୁମ୍ଭ ଅନୁଗ୍ରହରେ ଆମ୍ଭମାନଙ୍କ ଶୃଙ୍ଗ ଉନ୍ନତ ହେବ। କାରଣ ଆମ୍ଭମାନଙ୍କ ଢାଲ ସଦାପ୍ରଭୁଙ୍କର ଓ ଆମ୍ଭମାନଙ୍କ ରାଜା ଇସ୍ରାଏଲର ଧର୍ମ ସ୍ୱରୂପଙ୍କର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଗୀତ ରଚକ ସ୍ୱୀକାର କରନ୍ତି ଯେ ଈଶ୍ୱରଙ୍କ ପ୍ରେମ ଏବଂ ବିଶ୍ୱସ୍ତତା ସବୁଦିନ ସ୍ଥିର ରହିଥାଏ। ଈଶ୍ୱର ଦାଉଦଙ୍କ ବଂଶଧରକୁ ତାଙ୍କର ଚିରନ୍ତନ ପ୍ରେମ ଓ ବିଶ୍ୱସ୍ତତା ଦ୍ୱାରା ଚିରଦିନ ପାଇଁ ରକ୍ଷା କରିବାକୁ ପ୍ରତିଜ୍ଞା କରିଅଛନ୍ତି। ଗୀତରଚକ ଈଶ୍ୱରଙ୍କୁ ସ୍ୱର୍ଗର ପ୍ରଭୁ ଏବଂ ପୃଥିବୀର ଜଣେ ଶକ୍ତିଶାଳୀ ଯୋଦ୍ଧା ଭାବରେ ବର୍ଣ୍ଣନା କରିଛନ୍ତି। ଈଶ୍ୱର ସମସ୍ତ ସୃଷ୍ଟି କରିଛନ୍ତି ଏବଂ ନ୍ୟାୟ, ଧାର୍ମିକତା, ପ୍ରେମ, ବିଶ୍ୱସ୍ତତା ଦ୍ୱାରା ଜଗତକୁ ଶାସନ କରୁଅଛନ୍ତି। ତାଙ୍କର ଶାସନ ଦ୍ୱାରା ଲୋକମାନେ ଖୁସି ଅଟନ୍ତି। ସେମାନେ ତାଙ୍କ ଧାର୍ମିକ ନିୟମ ଏବଂ କରୁଣାମୟ ଯତ୍ନରେ ଏକ ଉତ୍ସବ ପାଳନ କରି ଆନନ୍ଦିତ ହେଲେ, ବିଜୟର ଶୃଙ୍ଗକୁ ଧରିଲେ। ଆସନ୍ତୁ, ଈଶ୍ୱର ଏଠାରେ ନିଜକୁ କି ପ୍ରକାର ପ୍ରକାଶ କରୁଅଛନ୍ତି, ଆମ୍ଭେମାନେ ତାହା ଧ୍ୟାନ କରିବା। ଈଶ୍ୱର ଜଣେ ଯୋଦ୍ଧା, ଯିଏ ବିଶୃଙ୍ଖଳାର ଶକ୍ତି ନଷ୍ଟ କରନ୍ତି। ଈଶ୍ୱର ମନ୍ଦ ଶକ୍ତିର ବିଚାର କରନ୍ତି, ଯାହା ତାଙ୍କ ସୃଷ୍ଟିର ଆଦେଶକୁ ବିରୋଧ କରେ ଏବଂ ତାଙ୍କ ଭାବମୂର୍ତ୍ତିକୁ ଅପବ୍ୟବହାର କରେ। ତାଙ୍କୁ ବିରୋଧ କରୁଥିବା ଶକ୍ତି ହେତୁ ଈଶ୍ୱରଙ୍କ ସାର୍ବଭୌମତ୍ୱ ଉପରେ ସନ୍ଦେହ କରିବା ପରିବର୍ତ୍ତେ ଆସନ୍ତୁ ଈଶ୍ୱରଙ୍କ ସାର୍ବଭୌମତ୍ୱକୁ କିପରି ସ୍ୱୀକାର କରିବା ତାହା ଆମ୍ଭେମାନେ ଜାଣିବା, ଯେପରି ଆମେ ତାଙ୍କ ସୃଷ୍ଟି ମଧ୍ୟରେ ତାଙ୍କୁ ପ୍ରଶଂସା କରିପାରିବା। ଆସନ୍ତୁ, ଈଶ୍ୱର ଏଠାରେ ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି ତାହା ଜାଣୁ ଜାଣୁ ତାହା ପାଳନ କରିବା ନିମନ୍ତେ ଚେଷ୍ଟା କରିବା। ନ୍ୟାୟ ଓ ଧର୍ମ ହେଉଛି ଈଶ୍ୱରଙ୍କ ସାର୍ବଭୌମତ୍ୱର ମୂଳଦୁଆ ଏବଂ ଯେଉଁମାନେ ଈଶ୍ୱରଙ୍କର ଅଟନ୍ତି, ସେମାନଙ୍କୁ ପ୍ରଶଂସା ଗାନ କରିବାର କାରଣ ପ୍ରଦାନ କରନ୍ତି। ଅତଏବ ଯେଉଁମାନେ ଈଶ୍ୱରଙ୍କୁ ରାଜା ଭାବରେ ସେବା କରନ୍ତି, ସେମାନେ ପ୍ରକୃତ ସୁଖ ଏବଂ ଆନନ୍ଦ ଉପଭୋଗ କରନ୍ତି। ଯଦି ଆମେ କୌଣସି ପରିସ୍ଥିତିରେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ଧରି ରଖୁ, ତେବେ ଆମେ ଯେକୌଣସି ବାସ୍ତବତାର ସମ୍ମୁଖୀନ ହୋଇପାରିବା। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ବିଶ୍ୱସ୍ତ ଈଶ୍ୱର, ଆପଣ ଯେ ନ୍ୟାୟ ଓ ଧର୍ମରେ ଜଗତକୁ ସ୍ଥାପନ କରିଅଛନ୍ତି, ସେଇ ଜଗତ ଉପରେ ରାଜତ୍ୱ କରୁ କରୁ ଆମମାନଙ୍କ ଜୀବନ ଉପରେ ମଧ୍ୟ ରାଜତ୍ୱ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।